ନବରଙ୍ଗପୁର ଏଟିଏମ୍ କାଟି ଲୁଟ୍ ମାମଲାରେ ୨ ଜଣଙ୍କୁ ପୋଲିସ ଧରିଛି। ଏଟିଏମ୍ ଲୁଟ୍ କରି ପଳାଉଥିବା ବେଳେ ଡାବୁଗାଁ ପାଖ ଜଙ୍ଗଲରେ ପିଛା କରି ୨ ଜଣଙ୍କୁ ପୋଲିସର ଟିମ୍ ମାଡ଼ି ବସିଛି। ଜଙ୍ଗଲ ଭିତରେ ଗୋଟିଏ କାର୍ ଜବତ କରି ଘଟଣାର ତଦନ୍ତ ବି ପୋଲିସ କରୁଛି। ନବରଙ୍ଗପୁର ବ୍ଲକ ଅଫିସକୁ ଲାଗିଥିବା ଏସ୍ବିଆଇ ଏଟିଏମ୍ରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଥିଲା। ପାଖରେ କିଛି ପୋଡ଼ା ଟଙ୍କା ମଧ୍ୟ ପଡ଼ିଛି ସେ ଏଟିଏମ୍ରେ। ତେଣେ ଲୁଟ୍ର ପରିମାଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କେତେ ବୋଲି ଜଣାପଡ଼ିନି। ଗ୍ୟାସ୍ କଟରରେ କାଟି ଏଟିଏମ୍ ଲୁଟ୍ ବେଳେ ଏଟିଏମ୍ ମେସିନ୍ରେ ନିଆଁ ବି ଲାଗିଯାଇଥିଲା। ନବଘନ ବିଷୋୟୀ ଆମର ନବରଙ୍ଗପୁର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ନବଘନ, ଟିକେ ଅପଡେଟ୍ ଚାହିଁବୁ। ଏବେ ତ ୨ ଜଣଙ୍କୁ ପୋଲିସ ଧରିଛି, ସେମାନଙ୍କ ଠାରୁ କିଛି ଲିଙ୍କ ମିଳିଲାଣି କି, କିଛି ରିକଭରି ହେଇଛି କି ଯୋଉ ଲୁଟ୍ ହେଇଛି ତାର?
ହଁ, ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଯୋଉ ଏଟିଏମ ଲୁଟ୍ ଘଟଣା ଯୋଉ ଘଟିଥିଲା ନବରଙ୍ଗପୁରର, ଗତକାଲି ବିଳମ୍ବିତ ରାତିରେ ଘଟିଛି। ତ ଯାହା ଆମେ ସେ ପାଖ ନବରଙ୍ଗୀ ବଜାର ଯୋଉ ଅଛି, ସେଠି ଯୋଉ ଗୋଟେ କ୍ୟାମେରା ଲାଗିଥିଲା, ସେ ସିସିଟିଭି କ୍ୟାମେରା ଲାଗିଥିଲା, ସେ ସିସିଟିଭି କ୍ୟାମେରା କୁ ଆମେ ବର୍ତ୍ତମାନ ଦେଖିଥିଲୁ ଯେ ସେଠି ବିଳମ୍ବିତ ରାତି 2ଟା 28 ମିନିଟରେ ଆସିଥିଲେ ଦୁର୍ବୃତ୍ତ ମାନେ ଗୋଟେ କାରରେ, ଟାଟା ନେକ୍ସନ ଗୋଟେ କାର, ହ୍ୱାଇଟ କଲର କାରରେ ଆସିଥିଲେ ଏବଂ ସେ ସାଇଡରେ ରଖିଥିଲେ ଏବଂ ସେଇ ଯୋଉ କ୍ୟାମେରା ରହିଛି, ସିସିଟିଭି କ୍ୟାମେରା ରହିଛି, ତା ପଛକୁ ଯାଇକରି କ୍ୟାମେରା ଉପରେ ସ୍ପ୍ରେ ମାରି ଦେଇଥିଲେ, ଫଳରେ ପୁରା କଳା ହେଇଯାଇଥିଲା। ତାପରେ ସେମାନେ ଯାଇକରି ରାତିରେ ଦୁର୍ବୃତ୍ତ ମାନେ ସେମାନେ ଏଇ କାଣ୍ଡ ଭିଆଇଛନ୍ତି ଏବଂ ସେମାନେ ସେଇ ଗାଡିରେ ହିଁ ସେଠୁ ଫେରାର ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ତ ସେଇ ସମୟରେ କୌଣସି ତରଫରୁ ପୋଲିସ ଖବର ପାଇଥିଲା ଏବଂ ସେ ଯାଇ ତୁରନ୍ତ ଯୋଉ ଏଟିଏମ ରେ ଯୋଉ ଗ୍ୟାସ କଟର ମାଧ୍ୟମରେ ଯୋଉ କାଟିଥିଲେ ମେସିନରେ, ତ ନିଆଁ ଲାଗିଥିଲା, ସେ ତାକୁ ନିଆଁ ଲିଭାଇଥିଲେ ଏବଂ ତାର ପିଛା କରିଥିଲେ। ତ ଚାରିପଟେ ନାକାବନ୍ଦୀ କରିଥିଲେ ଜିଲ୍ଲାକୁ। ତ ସେଇ ସମୟରେ ଡାବୁଗାଁ ଅଞ୍ଚଳରେ, ଡାବୁଗାଁ ଥାନା ଏଠୁ ପାଖାପାଖି 30 କିଲୋମିଟର ହବ ନବରଙ୍ଗପୁର, ସେଇ ଅଞ୍ଚଳରେ ପୋଲିସ ଦେଖି ଯେତେବେଳେ ଜଙ୍ଗଲ ଭିତରୁ ଗାଡି ପଳେଇବାକୁ ଚେଷ୍ଟା କରିଥିଲେ, ସେଇ ସମୟରେ ଗାଡିଟି ଆଉ ସେ ଆଡୁ ଯାଇପାରିନଥିଲା ଏବଂ ଗାଡି ସେଇଠି ହିଁ ରହିଯାଇଥିଲା। ତ ଗାଡିକୁ ଛାଡି ଦେଇକି ଦୁର୍ବୃତ୍ତ ମାନେ ପଳେଇ ଯାଇଥିଲେ। ତ ପୋଲିସ ତାଙ୍କୁ ପିଛା କରିଥିଲା। ପିଛା କଲାବେଳେ ୨ ଜଣଙ୍କୁ ସେମାନେ କାବୁ କରିଥିଲେ। ତ ଅନ୍ୟ ଜଣେ ଯାହା ପୋଲିସ, ଡାବୁଗାଁ ପୋଲିସ ସୂଚନା ଦେଇଛି, ଅନ୍ୟ ଜଣେ, ମାନେ ୩ ଜଣ ଥିଲେ, ଅନ୍ୟ ଜଣେ ଫେରାର ହେଇଯାଇଛି। ତାକୁ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି ସେଇ ଜଙ୍ଗଲକୁ ଏବଂ ସବୁଆଡୁ ତାଙ୍କୁ ସର୍ଚ୍ଚ ଅପରେସନ ଚାଲିଛି ବର୍ତ୍ତମାନ ଆଉ ଜଣଙ୍କୁ ଧରିବା ପାଇଁ। ତ ବର୍ତ୍ତମାନ ଯାହା ପୋଲିସ ସୂଚନା ଦେଇଛି, ୨ ଜଣଙ୍କୁ ଧରିଛନ୍ତି, କିନ୍ତୁ ପଇସା କଣ ଠାବ ହେଇଛି କି ନାହିଁ ସେ ବିଷୟରେ କିଛି ସୂଚନା ଦେଇନି ପୋଲିସ। ଯେହେତୁ ସେ ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି, ସର୍ଚ୍ଚ ଅପରେସନ ଚାଲିଛି, ତେଣୁ ସେ କିଛି ସୂଚନା ବର୍ତ୍ତମାନ ଠିକରେ ଦେଇପାରିନାହାନ୍ତି ଏବଂ ଆଗକୁ ପ୍ରେସ ମିଟ୍ କରିକି ସୂଚନା ଦେବେ ବୋଲିକରି ମଧ୍ୟ ଯାହା ସୂଚନା ମିଳିଛି। ସୁନନ୍ଦନ।
ଧନ୍ୟବାଦ ନବଘନ ଅପଡେଟ୍ ପାଇଁ, ସୂଚନା ପାଇଁ।